ଆଜି ହାଇକୋର୍ଟରେ ବିରଜା ବାହିନୀ ତରଫରୁ ଏକ ରିଟ୍ ପିଟିସନ୍ ଦାଖଲ କରାଯାଇଛି ଯେ କି ଏ ମହାମାରୀ ଟାଇମ୍ରେ ମା ବିରଜାଙ୍କ ସିଂହ ଧ୍ୱଜ ରଥ କେମିତି ଚାଲିବ, ତାଦ୍ୱାରା ଓଡ଼ିଶାରୁ ଯାଜପୁରରୁ ଏ ମହାମାରୀ କିପରି ଦୂର ହେବ, ସେ ଉଦ୍ଦେଶ୍ୟରେ ଆଜି ସାମ୍ବାଦିକ ସମ୍ମିଳନୀ ବିରଜା ବାହିନୀ ତରଫରୁ ଡକାହେଇଛି। ଆମର ଦାବି ରହିଛି ଯେ କି ସରକାରଙ୍କର କୋଭିଡ଼ ନିୟମ ଅନୁସାରେ ଆମର ରଥର ପରିଚାଳନା କରାଯାଉ। ଆମେ କୋଭିଡ଼ ନିୟମ ଅନୁସାରେ ସବୁ ନିୟମକୁ ପାଳନ କରିବୁ, କାହିଁକି ନା ଯଦି ଏ ବିରଜାଙ୍କର ରଥଟି ଏ ବର୍ଷ ନ ଚାଲେ, ତାହେଲେ 12 ବର୍ଷ ପର୍ଯ୍ୟନ୍ତ ଚାଲିବ ନାହିଁ। ତାଦ୍ୱାରା ମା ଠାକୁରାଣୀଙ୍କ ନୀତିକାନ୍ତି ଷୋଡ଼ଶ ଉପଚାର ଉପରେ ପ୍ରଭାବ ପଡ଼ିବ। ଏହି ପ୍ରଭାବ ଫଳରେ ଆମେ ଜନସାଧାରଣ ଯେ କି ବିରଜା କ୍ଷେତ୍ରରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ତାହା ଆମ ପାଇଁ ଶୁଭଙ୍କର ହେବ ନାହିଁ, ଓଡ଼ିଶା ପାଇଁ ବି ହେବ ନାହିଁ। ସେଥିପାଇଁ ଯେଉଁ ମାନ୍ୟବର ହାଇକୋର୍ଟରେ ଦାଖଲ କରାହେଇଛି କେସ୍ଟି, ତାହା କୋର୍ଟର ବିଚାର ପରିସର ଆଉ ଓଡ଼ିଶା ସରକାର ଗାଇଡ଼ଲାଇନ୍ ଅନୁସାରେ ଏ ରଥଟି ପରିଚାଳନା କରାଯାଉ।
ହାଇକୋର୍ଟରେ ଯେଉଁ ରିଟ୍ ପିଟିସନ୍ଟି ଫାଇଲ୍ କରିଅଛୁ ବିରଜା ବାହିନୀଙ୍କ ତରଫରୁ, ତାଙ୍କର ସଭାପତି ଆଉ ସମ୍ପାଦକ ଆଉ ଆମର ଗିରୀଶ ମିଶ୍ର, ଗିରୀଶ ଦାସ, ଏ ତିନି ଜଣ ଫାଇଲ୍ କରିଛନ୍ତି ଏବଂ ସେ ରିଟ୍ ପିଟିସନ୍ ନମ୍ବର ହେଉଛି 24209 ଅଫ୍ 2020। ସେଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଏଇ ଯେଉଁ ମା ବିରଜାଙ୍କର ଯେଉଁ ରଥଯାତ୍ରାରେ ଯେଉଁ ରଥ ନବରାତ୍ର ଯେଉଁ ରଥ ଚାଲିବ, 9 ଦିନ ବ୍ୟାପୀ ସମ୍ପୂର୍ଣ୍ଣ ଭାବରେ ରଥ ଚାଲିବ, ସେଇଥିପାଇଁ କେମିତି ଆମର ଏ ଯେଉଁ ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ମହାମାରୀ କୋଭିଡ଼ ଲାଗିଛି, ତାହାର ସମସ୍ତ ଗାଇଡ଼ଲାଇନ୍କୁ ମାନିକି ଆମେ ପ୍ରାର୍ଥନା କରିଛୁ ଯେ ମା ବିରଜାଙ୍କ ରଥ କେମିତି ସୁରୁଖୁରୁ ଭାବରେ ଚାଲିବ। ଆଉ 17/10/2020ରୁ ଏ ଯେଉଁ 25/10/2020 ପର୍ଯ୍ୟନ୍ତ ନବଦିନ 9 ଦିନ ଆମର ସବୁ ମାନେ ଓଡ଼ିଶା ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ସ ଅଛି, ତାକୁ ଆମେ ମାନିବୁ ଏବଂ ସେଇ ଅନୁସାରେ ଆମେ ପ୍ରାର୍ଥନା କରୁଛୁ ଯେ ଆମର ଏଇ ରଥ ଯେମିତି ସୁରୁଖୁରୁ ଭାବରେ ଚାଲିବ। ଆଉ ଯଦି ଥରେ ଏ ରଥଯାତ୍ରା ବନ୍ଦ ହୋଇଯାଏ, ଆମର ପ୍ରାୟ 12 ବର୍ଷ ପର୍ଯ୍ୟନ୍ତ ପ୍ରାୟ ଏଇଟା ବନ୍ଦ ହେବାର ଆଶା କରୁ। ମାନ୍ୟବର ହାଇକୋର୍ଟଙ୍କ ଉପରେ ସେଇଟା ଆମର ଆଶା ଅଛି, ତେଣୁ ଏଇଟା ନିଶ୍ଚିନ୍ତ ଭାବରେ ହେବ ବୋଲି ଆମର ଆଶା।